ଗତକାଲି କଂଗ୍ରେସ କେନ୍ଦ୍ରୀୟ ଟିମ୍ ପରେ ଆଜି ବିଜେପିର କେନ୍ଦ୍ରୀୟ ଟିମ୍ ଝରଣୀ ଗାଁ ଯାଇ ମମିତାଙ୍କ ପରିବାର ସହିତ ଆଲୋଚନା କରିଛି। ବିଜେପିର ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନଙ୍କ ନେତୃତ୍ୱରେ ଆସିଛି ବିଜେପିର 3 ଜଣିଆ କେନ୍ଦ୍ରୀୟ ଟିମ୍। ମମିତା ହତ୍ୟା ମାମଲାକୁ ଜାତୀୟ ପ୍ରସଙ୍ଗ କରାଯିବ ବୋଲି କହିଛି ବିଜେପି। ସେପଟେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ବିକ୍ଷୋଭ ଏବଂ ପ୍ରତିବାଦ କରିଛନ୍ତି।
ମମିତା ମେହେରଙ୍କ ଘରେ ବିଜେପିର କେନ୍ଦ୍ରୀୟ ଟିମ୍। ବଲାଙ୍ଗୀର ଝରଣୀଗାଁ ଯାଇ ମମିତାଙ୍କ ପରିବାରକୁ ଭେଟିଛି ବିଜେପି କେନ୍ଦ୍ରୀୟ ଟିମ୍। ବିଜେପିର କେନ୍ଦ୍ରୀୟ ଟିମ୍ରେ ଅଛନ୍ତି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ, ସାଂସଦ ସୁନୀତା ଦୁଗ୍ଗଲ ଏବଂ ବିଧାୟିକା ରୂପା ମିତ୍ର। ସେମାନଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ରାଜ୍ୟ ବିଜେପିର ଅନ୍ୟ ନେତା ଅଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିବା ଏହି 3 ଜଣିଆ ଟିମ୍ ପୁରା ଘଟଣାର ଅନୁଧ୍ୟାନ କରି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ। ଝରଣୀ ଗାଁରେ ମମିତାଙ୍କ ପରିବାରକୁ ଭେଟିବା ପରେ ମହାଲିଙ୍ଗ ଯାଇ ହତ୍ୟାକାଣ୍ଡ ସ୍ଥଳ ବୁଲି ସରଜମିନ ତଦନ୍ତ କରିଛି ବିଜେପିର କେନ୍ଦ୍ରୀୟ team.
We all are come here to express our solidarity to the family. BJP National President has constituted this team to express our condolence. It is not only the mere expressing of condolence. We want justice to Mamita.
एक माँ की बेटी खो गया है, उनके न्याय के लिए हम लोग आए हैं। हम महिला मोर्चा महिलाओं के अधिकार के लिए फाइट करते हैं, तो हम लोग आज दिल्ली से यहाँ पे चल के क्यों आए हैं? क्यों आए कि उनके न्याय मिले। एक बच्ची है, एक माँ की बच्ची है, तो माँ रोएंगी और उनके पूरे परिवार दुखी है, हम भी उनके साथ दुखी है।
ମମିତା ମେହେର ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ବିଜେପିର ଜୋରଦାର ବିରୋଧ ପ୍ରଦର୍ଶନ ଜାରି ରହିଛି। ଦିଲ୍ଲୀରେ ଦଳର ମୁଖପାତ୍ର ସମ୍ବିତ ପାତ୍ର ଓଡ଼ିଶା ସରକାରଙ୍କ ଉପରେ ବର୍ଷିଥିବା ବେଳେ ଆଜି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେପଟେ ଅନୁଗୁଳରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏସ୍ପି ଅଫିସ ଘେରାଉ କରିଛନ୍ତି ବିଜେପି କର୍ମୀ। ଶତାଧିକ କର୍ମୀ ଏସ୍ପି ଅଫିସ ମଧ୍ୟକୁ ଧସି ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ବ୍ରହ୍ମପୁରରେ ବି ମମିତା ହତ୍ୟାକୁ ନେଇ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ବିରାଟ ରାଲିରେ ଯାଇ ଏସ୍ପି ଅଫିସ ମଧ୍ୟକୁ ଧସି ପଶିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମକର୍ତ୍ତା। ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରକୁ ବିଜେପି କର୍ମୀ ଅଣ୍ଡା ଏବଂ ଟମାଟୋ ଫିଙ୍ଗିଥିବା ଅଭିଯୋଗ ମଧ୍ୟ ହୋଇଛି।
ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଦୋଷୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ପୁରା ତଦନ୍ତ ସିବିଆଇ କୁ ହସ୍ତାନ୍ତର କରାଯାଉ।
ୟାକୁ ଆଖି ଆଗରେ ଦେଖି ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। ଆମର ଡିଏସ୍ପି, ଆଡିସନାଲ ଏସ୍ପି ଏବଂ ସମସ୍ତ ଟାଉନର ସମସ୍ତ ଥାନା ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ଆମର ଫୋର୍ସ ମଧ୍ୟ ମୁତୟନ ହେଇଥିଲେ।
ମମିତା ହତ୍ୟା ମାମଲା ନେଇ ପ୍ରତିବାଦ ବିକ୍ଷୋଭ ଥମିବାର ନାଁ ନେଉନି। ଭୁବନେଶ୍ୱରରେ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ରାଜଭବନ ସାମ୍ନାରେ ପ୍ରତିବାଦ କରିଛି ଓଡ଼ିଶା ନାଗରିକ ମହାମଞ୍ଚ। ଦୋଷୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ମାମଲାରେ ସିବିଆଇ ତଦନ୍ତ ଦାବି କରିଛି ମହାମଞ୍ଚ।
ବହୁ ପ୍ରଭାବଶାଳୀ ବିତ୍ତଶାଳୀ ବ୍ୟକ୍ତି ଏଭଳି ଭୟଙ୍କର ଯୋଜନା ଭିତରେ ଅଛନ୍ତି। ତାଙ୍କୁ ଦଣ୍ଡିତ କରିବା ପାଇଁ, ସତ୍ୟ ଉନ୍ମୋଚନ କରିବା ପାଇଁ ନ୍ୟାୟିକ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଦାବିରେ ଆଜି ଏ ପ୍ରତିବାଦ ଗଣଧାରଣା।
ଗତକାଲି କଂଗ୍ରେସର କେନ୍ଦ୍ରୀୟ ଟିମ୍ ପରେ ଆଜି ବିଜେପି କେନ୍ଦ୍ରୀୟ ଟିମ୍ ଝରଣୀ ଗାଁ ଯାଇଛି। ମାମଲାକୁ ଜାତୀୟ ପ୍ରସଙ୍ଗ କରିବା ପାଇଁ ଉଭୟ ଦଳ ଘୋଷଣା କରିସାରିଛନ୍ତି। Bureau report, news 7।